ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଇଭିନିଂରେ ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ଆଉ ଭାଗ୍ୟକୁ ଦେଖନ୍ତୁ, ଆମ ଫେଭରେଟ୍ ଗୁପଚୁପ୍ ଅଙ୍କଲ ବି ଅଛନ୍ତି। ଇଏ ମୋ ଫେଭରେଟ୍ ଏଇଥିପାଇଁ because 10 ଟଙ୍କାରେ ମୋତେ 8ଟା ଗୁପଚୁପ୍ ଦିଅନ୍ତି। ତାଙ୍କ ପାଖରେ ମୁଁ ଯାଇ ପହଞ୍ଚିଗଲି ଆଣ୍ଡ ଦେଖିଲି ଗୋଟେ କୁନି ଝିଅଟେ ପୁରା ଭାରି କ୍ୟୁଟ୍ ସେ ଗୁପଚୁପ୍ ଖାଉଛି। ଆଣ୍ଡ ଦେଖନ୍ତୁ, ଏପଟେ ରାଇଟ୍ ସାଇଡ଼୍ରେ ଆମ ଛକରେ ପୁରା ଗଣେଶ ପୂଜାର ପେଣ୍ଡାଲ ବସିଛି, ବହୁତ ସୁନ୍ଦର ହେଇଛି। ତ ୟା ଭିତରେ ମଉସାଙ୍କୁ ମୁଁ କହିଥିଲି ମୋର 40 ଟଙ୍କାର ପାର୍ସଲ୍ ବନେଇବା ପାଇଁ, ବଟ୍ ତା ଭିତରେ ବି ସେ କୁନି ଝିଅର ଗୁପଚୁପ୍ ଖାଇବା ଏପର୍ଯ୍ୟନ୍ତ ସରିନି। ଦେଖନ୍ତୁ, ଭାରି ସୁନ୍ଦର ସେ ଖାଉଛି ଆଣ୍ଡ ମୋତେ ତାକୁ ଦେଖିକି ଭାରି ଖୁସି ଲାଗିଲା, ଭାରି କ୍ୟୁଟ୍ ଦେଖାହେଉଥିଲା। ତ ଏଠି ମୋର ପାର୍ସଲ୍ ରେଡ଼ି ହେଇଗଲା, ମୁଁ ତାକୁ ଧରିକି ଆଗକୁ ଘରକୁ ପଳେଇ ଆସିଲି। ତ ଏଠି ମୁଁ ଯେତେବେଳେ ଘରେ ପାର୍ସଲ୍ ଓପନ୍ କଲି, ତ 10 ଟଙ୍କାରେ ଭାବନ୍ତୁ 8ଟା, ମାନେ ମୁଁ 40 ଟଙ୍କାରେ ସେ ପାଖାପାଖି 30ରୁ 32ଟା ଗୁପଚୁପ୍ ଦେଇଥିଲା। ଆଉ ଭଉଣୀ ତାକୁ ଗୋଟେ ଗଣିବାରେ ଲାଗିଯାଇଛି। ଆପଣଙ୍କ ଏରିଆରେ 10 ଟଙ୍କା କେତେଟା ଗୁପଚୁପ୍ ଦେଉଛନ୍ତି, କମେଣ୍ଟ କରି ଜଣାନ୍ତୁ। ତ ପାଣି ଆଉ ଆଳୁ ବି ବହୁତ ଟେଷ୍ଟି ଥିଲା, ବଟ୍ ପାଣି ଟିକେ ରାଗ ଥିଲା। ଗୁପଚୁପ୍ ରାଗ ନହେଲେ ତାର କ'ଣ ମଜା? ତ ମୋ ତ ଖାଇକି ପୁରା ମୋତେ ମଜା ଆସିଗଲା, ମୋତେ ବହୁତ ଟେଷ୍ଟି ଲାଗିଲା। ଆଉ ଘରେ ସମସ୍ତଙ୍କୁ, ବୋଉ, ମୁଁ, ପୂଜା ସମସ୍ତଙ୍କୁ ମସ୍ତ ଲାଗିଲା। ଆମର ଗୋଟେ ଗୁପଚୁପ୍, ମିନି ଗୁପଚୁପ୍ ପାର୍ଟି ହେଇଗଲା। ତ ଟିକେ ରାଗ ଥିଲା, ତ ଏକ୍ସପ୍ରେସନ୍ ଆପଣ ଦେଖିକି ଜାଣିପାରୁଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। Thank you.